ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋପ୍ରାଇମ୍ ସେଣ୍ଟର ବାଲେଶ୍ୱର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ବିଷୟବସ୍ତୁଟି ରହିଛି ଯେ ମେଷ ରାଶି ପାଇଁ, ମେଷ ପାଇଁ କେ କହେ ଭଲ ତ କେ କହେ ଖରାପ, କିନ୍ତୁ ଆମେ ସ୍ଥିତି ଆଜି ପରଖିବା ନିଶ୍ଚିତ। ଇଏ ହେଲା ଆଜିର ବିଷୟବସ୍ତୁ। ବର୍ତ୍ତମାନ ବହୁତ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର କଥା, ବିଭିନ୍ନ ପ୍ରକାର ଏଷ୍ଟିମେଟ୍ର କଥା ମେଷ ବ୍ୟକ୍ତି ବିଶେଷଙ୍କ ପାଇଁ ଆସୁଛି। ମେଷ ବ୍ୟକ୍ତି ପାଇଁ କିଏ ଆଲୋଚନା କରୁଛନ୍ତି ଅନେକ ଭଲ, କିଏ ବି କହୁଛନ୍ତି ନା ଖରାପ। ତେଣୁ କିଏ କହୁଛନ୍ତି 50-50। ଇଏ ଆଲୋଚନା ଏବେ ଚାଲିଛି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ତଥାପି ଆଜି ଆମେ ଯିବା ଏ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ସ୍ଥିତିଟିକୁ ପରଖିବା। ଯଦି ଆମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ କଥା କହିବା, ମେଷ ରାଶିରେ ବର୍ତ୍ତମାନ ସବୁଠୁ ମୁଖ୍ୟ ହେଲେ ବସିଛନ୍ତି ବୃହସ୍ପତି ଦ୍ୱିତୀୟ ସ୍ଥାନରେ। ବର୍ତ୍ତମାନ ଏ 2 ମାସର କଥା, ମେ 15 ପର୍ଯ୍ୟନ୍ତ କଥା, ଯେତେବେଳେ ଦ୍ୱିତୀୟରେ ବୃହସ୍ପତି ବସିଛନ୍ତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବର୍ତ୍ତମାନ ଶନି ଯାଇ କାଲି ରାତିରୁ ଯେତେବେଳେ ମିଳିତ ହୋଇଛନ୍ତି, ଦ୍ୱାଦଶ ଘରେ ସବୁଯାକ ଗ୍ରହ ମିଳିତ ହୋଇଛନ୍ତି ଏବଂ ଶନି ରାହୁଙ୍କ ଶାସନ ଯେତେବେଳେ ଆରମ୍ଭ ହୋଇଛି, ଆପଣ ଦ୍ୱାଦଶ ଘରେ ଶନି ଏବଂ ରାହୁ। ଗୋଟିଏ କଥା ଆମେ ଦେଖିବା, ବୃହସ୍ପତିଙ୍କ ଗୃହରେ ଯେତେବେଳେ ଶନି ଏବଂ ରାହୁ ରହିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ବୃହସ୍ପତି ମଧ୍ୟ ପବନ ତତ୍ତ୍ୱର ଗ୍ରହ, ରାହୁ ମଧ୍ୟ ପବନ ତତ୍ତ୍ୱର ଗ୍ରହ, ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ବା ବୃହସ୍ପତି ଯାହାଙ୍କୁ ସହାୟ ହେବେ, ନିଶ୍ଚିତ ଭାବରେ ସେଠି ଶନି ଏବଂ ରାହୁଙ୍କର ସ୍ଥିତି ଟିକେ ବଦଳିବ। ଯେତେବେଳେ ବୃହସ୍ପତିଙ୍କ ଘରେ ଦୁଇ ଜଣ ଯାକ ଶନି ଏବଂ ରାହୁ ବିଦ୍ୟମାନ, ବୃହସ୍ପତି ବର୍ତ୍ତମାନ ମେ 15 ପର୍ଯ୍ୟନ୍ତ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ, କାରଣ ମେଷ ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ହେଲେ ବୃହସ୍ପତି। ତେଣୁ ପୁଣି ଯେତେବେଳେ ଆପଣଙ୍କର ଶନି ଦୃଷ୍ଟି ଦେଉଛନ୍ତି ଦଶମ ଦୃଷ୍ଟିରେ କେଉଁଠିକି ଧନୁ ସ୍ଥାନକୁ ବା ବୃହସ୍ପତିଙ୍କ ସ୍ଥାନକୁ, ଇଏ ହେଲା କଥା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଫାଇନାନ୍ସିଆଲ ଦୃଷ୍ଟିରୁ, ପଇସା ପତ୍ର ଆସିବା ଦୃଷ୍ଟିରୁ ନିଶ୍ଚିତ ଭାବେ ବୃହସ୍ପତି ନିଶ୍ଚିତ ଭାବେ ଅନେକ ପ୍ରକାର ଆପଣଙ୍କୁ ସହାୟତା କରିବେ, ଇଏ ନିଶ୍ଚିତ କଥା। କିନ୍ତୁ ଯେତେବେଳେ ଦ୍ୱାଦଶ ସ୍ଥାନରେ ରାହୁ ଏବଂ ଶନି ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ସାତ ସାତଟି ଗ୍ରହ ବିଦ୍ୟମାନ, ଦ୍ୱାଦଶ ହେଲା ଚାଲିଯିବାର ସ୍ଥାନ, ଖର୍ଚ୍ଚ ବୃଦ୍ଧିର ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ଏକର୍ଡ଼ିଂଲି ରୋଜଗାର ବି ଭଲ ଆସିବ, ଖର୍ଚ୍ଚ ମଧ୍ୟ ଏସବୁ ରୋଜଗାରକୁ ଖର୍ଚ୍ଚ କରିବା ପାଇଁ ମଧ୍ୟ ବାଟ ଫିଟିବ। ଇଏ ଦିଗରେ କୌଣସି ଆୟ ବ୍ୟୟ ଭିତରେ ନିଶ୍ଚିତ ଭାବେ ସମତୁଲ ରହିବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଏ କଥାକୁ ଧ୍ୟାନ ରଖନ୍ତୁ। ଦ୍ୱିତୀୟ ଜିନିଷ ଆମେ ଯିବା, ଶନି ଯେତେବେଳେ ଦ୍ୱାଦଶରେ ରୁହନ୍ତି, ରାହୁ ଯେତେବେଳେ ଦ୍ୱାଦଶରେ ରୁହନ୍ତି, ନିଶ୍ଚିତ ଭାବେ ମେଣ୍ଟାଲ ଷ୍ଟ୍ରେସ୍ ଦିଅନ୍ତି। ମେଣ୍ଟାଲ ଷ୍ଟ୍ରେସ୍ କେଉଁଠି ଆମେ ଦେଖିବା କି କେଉଁ ଜାଗାରେ ମେଣ୍ଟାଲ ଷ୍ଟ୍ରେସ୍ ଆପଣ ପାଇବେ। ଆପଣଙ୍କର ଯେତେବେଳେ ରାହୁଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ସ୍ଥାନକୁ, ନବମ ଦୃଷ୍ଟିରେ ରାହୁ ଦେଖୁଛନ୍ତି ଆପଣ ବିଛା ଘରକୁ, ବିଛା ହେଲା ଆପଣ ଅଷ୍ଟମ ସ୍ଥାନ। ତେଣୁ ମନେ ରଖନ୍ତୁ, ଏ 2 ମାସ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆସିପାରେ, ସ୍ୱାସ୍ଥ୍ୟଜନିତ କିଛି ଷ୍ଟ୍ରେସ୍ ଆସିପାରେ, କିଛି ମାନସିକ ପ୍ରୋବ୍ଲେମ୍ ଆସିପାରେ। ତେଣୁ ସବୁବେଳେ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ଆପଣ ଖାଦ୍ୟଟାକୁ ସାତ୍ତ୍ୱିକ କରନ୍ତୁ, ଫାଷ୍ଟଫୁଡ଼୍ ଅନ୍ୟାନ୍ୟ ବାହାର ଖାଦ୍ୟକୁ ଟୋଟାଲ୍ ଏ ସମୟରେ ବର୍ଜନ କରନ୍ତୁ। ଆଉ ଏ ଦେଢ଼ ମାସ 2 ମାସର କଥା, ତେଣୁ ଆପଣ ଖାଦ୍ୟପେୟ ପ୍ରତି ଅତ୍ୟନ୍ତ ଯତ୍ନବାନ ହୁଅନ୍ତୁ ଏ 2 ମାସ। ୟା ପରେ ସମୟ ବଦଳିଯିବ, ମନେ ରଖନ୍ତୁ, ଆପଣଙ୍କ ରାହୁ ପଳେଇଯିବ। ୟା ପରେ ପରେ ଯେତେବେଳେ ମେ 18 ହେବ, ଆପଣଙ୍କର ଏକାଦଶକୁ ରାହୁ ପଳେଇଯିବ। ଏକାଦଶ ସ୍ଥାନରେ ରାହୁ ଉପଚୟ ସ୍ଥାନ ହେଇଯିବ ତାଙ୍କର। ସେତେବେଳେ ରାହୁଙ୍କର ଆପଣଙ୍କ ପାଇଁ ଉପଚୟ ସ୍ଥାନ, ରାହୁ ଉପଚୟ ସ୍ଥାନରେ ନିଶ୍ଚିତ ଭାବେ ଶୁଭଫଳ ଦିଅନ୍ତି ଏବଂ ଏକାଦଶ ଧନ ସ୍ଥାନ, ଧନ ଆସିବାର ସ୍ଥାନ, ନିଶ୍ଚିତ ଭାବରେ ସେ ଶନିଙ୍କର ଯେଉଁ ଖର୍ଚ୍ଚ ବୃଦ୍ଧିର ବାଟକୁ ରାହୁ ନିଶ୍ଚିତ ଭାବରେ ସେଇ ଖର୍ଚ୍ଚ ବୃଦ୍ଧିକୁ ବାଟ ଯୋଗାଇ ଦେବେ ରାହୁ, ଏ କଥାକୁ ମନେ ରଖନ୍ତୁ। ତେଣୁ ଏ ଦିଗ ପ୍ରତି ଆଉ ଅର୍ଥ ନିଶ୍ଚିତ ଭାବେ ଆସିବ। ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ତାପରେ ଦ୍ୱିତୀୟରେ ଯେତେ ତୃତୀୟକୁ ବୃହସ୍ପତି ମେ 15ରେ ଏକାଦଶକୁ ଆସିଯିବେ ଆପଣ ରାହୁ। ନିଶ୍ଚିତ ଭାବରେ ଇଏ ଅର୍ଥ ପାଇଁ ଆପଣ ଚିନ୍ତା କରିବାର ନାହିଁ କୌଣସି ପ୍ରକାର। ଏ ଶନି ଯେଉଁ 7.5 ଆପଣଙ୍କ ଆରମ୍ଭ ହେଇଛି, ଏ ଶନି 7.5ରେ ଅର୍ଥ ପାଇଁ ଆପଣଙ୍କ କିଛି ଅସୁବିଧା ନାହିଁ। ଅର୍ଥ ନିଶ୍ଚିତ ଭାବରେ ଆସିବ ଏବଂ ଅର୍ଥ ଆପଣ ଖର୍ଚ୍ଚ ପଛ ହେଉ, କିନ୍ତୁ ଅର୍ଥ ଆସିବ। ତେଣୁ ଅର୍ଥ ଆସୁ ଏବଂ ଯାଉ, ତେଣୁ ଆସିବା ବାଟ ଆପଣ ଖୋଲା ରହିଛି, ପୁରା ଓପନ୍ ରହିଛି। ଯିବା ବାଟ ବି କିଛି ଅଛି, କିନ୍ତୁ ଆପଣ ଚାହିଁଲେ ଅର୍ଥ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସଞ୍ଚୟ ହେଇକି ରହିପାରିବ।
କିନ୍ତୁ ବର୍ତ୍ତମାନ ଏ 2 ମାସ ମେ 18 ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟକୁ ଜଗିବାର ଅଛି। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଆପଣ ପାୱାରଫୁଲ୍ ହେଇଥାନ୍ତୁ, ଯେତେ ବଡ଼ ନେତା ହେଇଥାନ୍ତୁ, ଯେତେ ଆପଣଙ୍କର ପଇସା ଥାଉ, ସବୁକିଛି ସୁଖ ଥାଉ, କିନ୍ତୁ ସ୍ୱାସ୍ଥ୍ୟ ନଥିଲେ ନିଶ୍ଚିତ ଭାବରେ ଇଏ ସବୁ ଯାକ ଅସଫଳ। ତେଣୁ ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତାପରେ ଆମେ ଯିବା, ଶନିଙ୍କର ଯେତେବେଳେ ଦ୍ୱାଦଶ ରହୁଛନ୍ତି, ତାଙ୍କର ଦୃଷ୍ଟି, ତୃତୀୟ ଦୃଷ୍ଟି କେଉଁଠି ପଡ଼ିଲା? ଆପଣଙ୍କ ଦ୍ୱିତୀୟ ସ୍ଥାନକୁ। ଯେତେବେଳେ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ତାଙ୍କର ଦୃଷ୍ଟି ପଡ଼ିଲା ଶନିଙ୍କର, ଦ୍ୱିତୀୟ ହେଲା ଆପଣଙ୍କର ପରିବାରର ସ୍ଥାନ, ପରିବାର ବା ଦ୍ୱିତୀୟ କଥା କହିବାର ସ୍ଥାନ, ଦ୍ୱିତୀୟ ହେଲା ଆପଣଙ୍କର ଧନ ଆସିବାର ଜାଗା ମଧ୍ୟ। ତେଣୁ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଶନିଙ୍କ ଦୃଷ୍ଟି ରହୁଛୁ, ତେଣୁ ଦ୍ୱିତୀୟ ପରିବାରର ଶୃଙ୍ଖଳାକୁ, ପରିବାରର ସହିତ ଆପଣଙ୍କର ସହଯୋଗକୁ ନିଶ୍ଚିତ ଭାବେ ବଢ଼ାନ୍ତୁ। ଅନ୍ୟମାନଙ୍କ ସହିତ ରୁକ୍ଷ ବ୍ୟବହାର କରନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ପରିବାର ଯେଉଁ ବ୍ୟକ୍ତି ବିଶେଷ ଥିବେ, ତାଙ୍କ ପ୍ରତି ସବୁବେଳେ ଆପଣଙ୍କର ଭାଷାଟାକୁ ଆପଣ ଠିକ୍ ରଖନ୍ତୁ, ଆପଣ କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଏ କଥାକୁ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଇଏ ହେଲା ଆପଣଙ୍କର ତୃତୀୟ ସ୍ଥାନକୁ ଯେତେବେଳେ ଶନି ଦେଖୁଛନ୍ତି। ପୁଣି ଶନି ଦେଖୁଛନ୍ତି ଆମ ଷଷ୍ଠ ସ୍ଥାନକୁ। ଷଷ୍ଠ ମଧ୍ୟ ଏକ ରୋଗର ସ୍ଥାନ, ଷଷ୍ଠ ମଧ୍ୟ ଆପଣଙ୍କର ଶତ୍ରୁର ସ୍ଥାନ, ଷଷ୍ଠ ହେଲା ଋଣର ସ୍ଥାନ। ତେଣୁ ଯେତେବେଳେ ଷଷ୍ଠ ହେଲା ଶତ୍ରୁ ଆପଣଙ୍କର, ତା ରୋଗ, ଆଉ କିଛି ନୁହଁ। ତେଣୁ ଆପଣ ରୋଗ ପ୍ରତି ସବୁବେଳେ ସତର୍କ, କାରଣ ଶନିଙ୍କର ଦୃଷ୍ଟି ରହିଲା ଷଷ୍ଠ ସ୍ଥାନକୁ ଏବଂ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହିଲା କାହାର? ରାହୁଙ୍କର। ତେଣୁ ଇଏ ଷଷ୍ଠ ସ୍ଥାନକୁ ଦୃଷ୍ଟି, ଅଷ୍ଟମ ସ୍ଥାନକୁ ଦୃଷ୍ଟି, ଇଏ ସବୁ ଯାକ ଇଣ୍ଡିକେଟ୍ କରୁଛି ଆପଣଙ୍କ ରୋଗକୁ। ତେଣୁ ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟକୁ, ଆପଣ ଏ ସମୟରେ 100% ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ ଏବଂ ଆଉ କିଛି ଆପଣ ସେମିତି କିଛି ପରିବାରରେ ପୁରା ଆପଣଙ୍କର ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ। ସମ୍ପର୍କକୁ କାହା ସହିତ ଖରାପ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଟେନସନ୍ ବି ଚାଲିଯିବ ଏବଂ ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ଖରାପଟା ଆପଣଙ୍କର କଟିଯିବ। ତେଣୁ ଆପଣଙ୍କ ସେମିତି ଖରାପ ଯଦିଓ ବର୍ତ୍ତମାନ 2 ମାସ ଟିକେ ଅଛି, ଆପଣ ସ୍ୱାସ୍ଥ୍ୟକୁ ଜଗନ୍ତୁ, ଖାଦ୍ୟକୁ ସାତ୍ତ୍ୱିକ କରନ୍ତୁ, ନିରାମିଷ ଭକ୍ଷଣ କରନ୍ତୁ ଏବଂ ଆପଣ ସବୁଦିନେ ନିଶ୍ଚିତ ଭାବରେ ଟିକେ ଆଧ୍ୟାତ୍ମବାଦ ହୁଅନ୍ତୁ, ବିଷ୍ଣୁଙ୍କ ନାମ ଜପ କରନ୍ତୁ। ଇଏ ସମୟ ଯଦି ଆପଣ ଏମିତି ପାସ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କିଛି ଅଶୁଭତ୍ୱ ବି କଟିଯିବ ଏବଂ ଯେତେବେଳେ ମେ 18 ହେଇଯିବ, ଆପଣଙ୍କର ଅନେକ କିଛି ରିଲାକ୍ସ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିଯିବ। ଏବଂ ଦ୍ୱାଦଶରେ ଯେଉଁ ଶନି ଯେଉଁ ଭାରାକ୍ରାନ୍ତ ଦେବେ, ଯେଉଁ ଷ୍ଟ୍ରେସ୍ ଦେବେ, ସିଏ ଯାହା ଟିକେ ଷ୍ଟ୍ରେସ୍ ଦେବେ, ସେ ଷ୍ଟ୍ରେସ୍ ଆପଣଙ୍କର ବି ଇଏ ମେକଅପ୍ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ଇଏ ସମୟକୁ ଧୀରେ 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 ପାସ୍ କରିବେ। ତେଣୁ ରାହୁ ତ ରହିବେ ପୁରା ଦେଢ଼ ବର୍ଷ। ତେଣୁ ସମୟ ଆପଣଙ୍କର ଗଡ଼ି ଗଡ଼ି ଚାଲିବ, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ତେଣୁ ଇଏ ଶନି 7.5 ଯେଉଁ ଆରମ୍ଭ ହେଲା ଆପଣଙ୍କର ଇଏ ଫାର୍ଷ୍ଟ ଷ୍ଟେଜ୍, ଏ ଫାର୍ଷ୍ଟ ଷ୍ଟେଜ୍ର ଇଏ ଶୀଘ୍ର, ଏତେ ଶୀଘ୍ର ଆପଣଙ୍କୁ ଏଫେକ୍ଟ କରିବ ନାହିଁ। ତେଣୁ ଆପଣ ତା'ର କିଛି ବ୍ୟାଡ଼୍ ବା ନେଗେଟିଭ୍ ରେଜଲ୍ଟ ଆପଣ ମଧ୍ୟ ପାଇବେ ନାହିଁ ଏବେ। ତେଣୁ ଏଇ ହେଉଛି କଥା। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଦେଢ଼ ମାସ 2 ମାସ ଧରି ନିଜ ସ୍ୱାସ୍ଥ୍ୟକୁ ଜଗି ଦିଅନ୍ତୁ। ଆପଣ ଦେଖିବେ, ଆପଣ ଆଉ ସେମିତି କିଛି ସମସ୍ୟା ଏ ସମୟରେ ଆସିବାର ନାହିଁ। ଆପଣ ନିଶ୍ଚିତ ଭାବେ ନିଶ୍ଚିନ୍ତ ଭାବେ ଏ ସମୟଟିକୁ କଟେଇବେ। ଇଏ ହେଲା ଆପଣଙ୍କର ରାଶିର ତର୍ଜମା। ତେଣୁ ମୁଁ ଏ ତର୍ଜମାକୁ ଏଇଠି ରଖୁଛି। ଧନ୍ୟବାଦ।